କଂଗ୍ରେସ ନେତା ଜିତିନ ପ୍ରସାଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଏକୁ କଂଗ୍ରେସ ଉପରେ କିଛି ଫରକ ପଡ଼ିବନି ଯେତେ କହୁଥିଲେ ବି, ସେପଟେ ରାଜସ୍ଥାନରେ ସଚିନ ପାଇଲଟ୍‌ଙ୍କୁ ନେଇ କଂଗ୍ରେସ ରାଜନୀତି ଏବେ ସରଗରମ। 10 ମାସ ପରେ ପୁଣି ଥରେ ରାଜସ୍ଥାନ କଂଗ୍ରେସରେ ହଲଚଲ ସୃଷ୍ଟି ହୋଇଛି। ସଚିନ ପାଇଲଟ୍‌ଙ୍କ ସମର୍ଥନରେ ବାହାରିଛନ୍ତି ଦଳର ବରିଷ୍ଠ ନେତା ଜିତେନ୍ଦ୍ର ସିଂ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ୍‌ଙ୍କୁ ଦଳ ହାଇକମାଣ୍ଡ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ସୂଚନା ନାହିଁ କି ସରକାର ପ୍ରତି କୌଣସି ଅସୁବିଧା ମଧ୍ୟ ନାହିଁ। କିଛି ଦିନ ତଳେ ସଚିନ ପାଇଲଟ୍ ଏନେଇ ମୁହଁ ଖୋଲିଥିଲେ, କହିଥିଲେ 10 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ପାର୍ଟି ହାଇକମାଣ୍ଡ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ଦଳକୁ ଶାସନ କ୍ଷମତାକୁ ଆଣିଥିବା କାର୍ଯ୍ୟକର୍ତ୍ତାଙ୍କ କଥାକୁ ଶୁଣାଗଲା ନାହିଁ, ଯାହା ଦୁର୍ଭାଗ୍ୟଜନକ। ରାଜରାସ୍ତାରେ ସଚିନ ପାଇଲଟ୍‌ଙ୍କ ପ୍ରକରଣକୁ ନେଇ ବିଜେପି ନେତା ତଥା ଏକଦା ତାଙ୍କର ସହଯୋଗୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।